ଆମକୁ ସବୁ ଶିଖାଯାଇଛି ଯେ ଇଂରେଜମାନେ ଆମ ଦେଶକୁ ଲୁଟୁଥିଲେ ବୋଲି। ସେଇଟା ଭୁଲ ଥିଲା। ଇଂରେଜମାନେ ଯେଉଁ କାମ କରିଛନ୍ତି ଦେଶ ପାଇଁ, ଆମ ଦେଶରେ ସେଇଟା ଆଜି ଯାଏଁ ଭାଙ୍ଗି ନାହିଁ। ପୋଲ ଗୁଡ଼ା ଦେଖ, ରାସ୍ତା ଗୁଡ଼ାକ ଭାଙ୍ଗି ନାହିଁ। କିନ୍ତୁ ଏଇ ଆମ ଦେଶ ସରକାର ଯେତେବେଳେ କରିଛି, ଆମ ଦେଶ ଓଡ଼ିଶା ସରକାର ଦେଶର ସାଙ୍ଗେ ସାଙ୍ଗେ 2 ମାସ ହେଇନଥିବ ଭାଙ୍ଗି ଯାଉଛି। ପୋଲ ଆଜି ତିଆରି ଥିବ, 2 ମାସ ହେଇନଥିବ ଭାଙ୍ଗି ଯାଉଛି। ତେଣୁ ଆମେ ଯେଉଁ ଲୁଟେରା କହୁଛୁ ନା ଇଂରେଜମାନଙ୍କୁ, ସେଇଟା ଆମେ ଭୁଲ ପାଠ ପଢ଼ା ହେଇଛି ଆମକୁ। ପ୍ରକୃତ ଲୁଟେରା ହେଉଛନ୍ତି ଏମାନେ, ଏଇ ଯେଉଁ ଆସୁଛନ୍ତି ଏମାନେ। ଏ ତହସିଲଦାର କ'ଣ ଆମ ଜିଲ୍ଲାର ଲୋକ? କଲେକ୍ଟର ଆମ ଲୋକ? ଏମାନେ ପାଖାପାଖି ଅଧିକାଂଶ ଅଧିକାରୀ ଆମ ଜିଲ୍ଲାର ଲୋକ ନୁହନ୍ତି, ଯେଉଁମାନେ ବେଶୀ ବେଶୀ ଲୁଟୁଛନ୍ତି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ଜିଲ୍ଲାରେ ଉଚ୍ଛେଦ ନୋଟିସ୍ ଓ ବାଲି ଜୋରିମାନାକୁ ନେଇ ଆତଙ୍କ। ଗରିବ ଓ ଟ୍ରାକ୍ଟର ମାଲିକଙ୍କ ଉପରେ ସରକାରୀ ନୀତିର ଚାପ, ଆନ୍ଦୋଳନର ସତର୍କବାଣୀ। କନ୍ଧମାଳ ଜିଲ୍ଲାରେ ସରକାରୀ ନୀତିକୁ ନେଇ ଗରିବ ଲୋକ ଏବଂ ଟ୍ରାକ୍ଟର ମାଲିକମାନଙ୍କ ମଧ୍ୟରେ ଗଭୀର ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଏକପଟେ ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ଘର କରି ରହୁଥିବା ଗରିବ ପରିବାରମାନଙ୍କୁ ଉଚ୍ଛେଦ ନୋଟିସ ଜାରି କରାଯାଇଥିବା ବେଳେ ଅନ୍ୟପଟେ ବାଲି ପରିବହନକୁ ନେଇ ଟ୍ରାକ୍ଟର ମାଲିକମାନଙ୍କ ଉପରେ ଭାରୀ ଜୋରିମାନା ଲାଗୁ କରାଯାଉଥିବାରୁ ଲୋକଙ୍କ ଜୀବିକା ସଙ୍କଟରେ ପଡ଼ିଛି। ଟ୍ରାକ୍ଟର ମାଲିକମାନଙ୍କ ଅଭିଯୋଗ ଅନୁସାରେ, ବାଲି ନେବା ସମୟରେ ଧରାପଡ଼ୁଥିବା ଟ୍ରାକ୍ଟରକୁ ଛାଡ଼ିବା ପାଇଁ ଯେଉଁ ମୋଟା ଜୋରିମାନା ଆଦାୟ କରାଯାଉଛି, ସେହି ଟଙ୍କା ଦେବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ଜୋରିମାନା ଟଙ୍କା ଯୋଗାଡ଼ କରିବାରେ ବିଳମ୍ବ ହେବାରୁ ଟ୍ରାକ୍ଟର ଦୀର୍ଘ ସମୟ ପର୍ଯ୍ୟନ୍ତ ଜବତ ରହୁଛି, ଯାହାର ଫଳରେ ଟ୍ରାକ୍ଟର ଋଣ କିସ୍ତି ଦେବା ମଧ୍ୟ ସମ୍ଭବ ହେଉନାହିଁ। ସେହିପରି ସରକାରୀ ଜାଗାରେ ଦିନ ମଜୁରୀ କରି ଟଙ୍କା ଟଙ୍କା କରି ସଞ୍ଚୟ କରି ଘର ତିଆରି କରିଥିବା ଗରିବ ପରିବାରମାନଙ୍କୁ ଉଚ୍ଛେଦ ନୋଟିସ୍ ଦିଆଯିବାକୁ ନେଇ ସାଧାରଣ ଜନତା ମଧ୍ୟରେ ଭୟର ପରିବେଶ ଦେଖାଦେଇଛି। ବଜାର ମଝିରେ ଅଟକାଳି ଭାବେ ନିର୍ମାଣ କରି ରହୁଥିବା କିଛି ଲୋକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଥିବା ବେଳେ ଗରିବ ଲୋକଙ୍କ ଉପରେ କଠୋର ପଦକ୍ଷେପ ନିଆଯାଉଥିବା ଅଭିଯୋଗ ହେଉଛି। ଏହି ସମସ୍ତ ମୁଦ୍ଦାକୁ ନେଇ ଆଜି କନ୍ଧମାଳ ଜିଲ୍ଲା କୁଇ ସମାଜ ସମନ୍ୱୟତା ସହ ସମ୍ପାଦକ ଲମ୍ବୋଦର କଅଁର ଏବଂ ଡକ୍ଟର ଆମ୍ବେଦକର କମିଟିର ଜିଲ୍ଲା ସଭାପତି ସମୀର ଘଟାଲ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଲମ୍ବୋଦର କହଁର କହିଛନ୍ତି ଯେ ସରକାର ନଦୀ ବାଲି ଟେଣ୍ଡର ବ୍ୟବସ୍ଥାକୁ ସଠିକ୍ ଭାବେ କାର୍ଯ୍ୟକାରୀ ନକରି ଗରିବ ଓ ଟ୍ରାକ୍ଟର ମାଲିକଙ୍କ ଉପରେ ମୋଟା ଜୋରିମାନା ଏବଂ ଉଚ୍ଛେଦ ନୋଟିସ୍ ଜାରି କରି ଶୋଷଣ କରୁଛନ୍ତି। ଏହା ତୁରନ୍ତ ବନ୍ଦ ହେବା ସହ ଲୋକଙ୍କ ଜୀବିକାକୁ ସୁରକ୍ଷା ଦେବା ପାଇଁ ସମାଧାନମୂଳକ ନୀତି ଆଣିବାକୁ ସେ ଦାବି କରିଛନ୍ତି। ସେ ଆହୁରି ସତର୍କ କରାଇଛନ୍ତି ଯେ ଯଦି ସରକାର ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ ନ କରନ୍ତି ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ନ ଦିଅନ୍ତି, ତେବେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାରେ ଏକ ବିରାଟ ଜନଆନ୍ଦୋଳନ ଗଢ଼ି ଉଠିବ।
ଇଏ ପଇସା ଆସିବ ବା ଜିଲ୍ଲା ପାଇଁ ଖର୍ଚ୍ଚ ହେବ। ସେଇଥିପାଇଁ ଆମେ ଦେଖୁଛୁ ଯେ ଯେଉଁମାନେ ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର ଇଚ୍ଛାରେ ବାଲି ନେଇ ଖର୍ଚ୍ଚ କରିବା ପାଇଁ ସେମାନେ କିଛି ଦେବା ଦରକାର। ସେଇଥିପାଇଁ ଆମେ ସାଇଲେଣ୍ଟ ରହୁଛେ, କିଛି ପଇସା କଷାଯାଉ ଆଉ ଲିଜ୍ ଦିଆଯାଉ। ଆଉ ଲିଜ୍ ତ ଦେଉନା ଦେଉନା, ଅନ୍ୟ ପକ୍ଷରେ କ'ଣ କରୁଛ ନା ଯେଉଁମାନେ ସବୁ ବାଲି ଆଣୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଧରୁଛ, ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ। ଏବେ ଗୋଟେ ଇଏ ହେଲା, ଆମେ 2-3 ଦିନ ତଳ କଥା ଦେଖିଲୁ, ସେଠି 8ଟା ଟ୍ରାକ୍ଟରକୁ ଧରିଛନ୍ତି ବୋଲେ କ'ଣ ହେଲା, ଆମ ଟ୍ରାକ୍ଟର ଗୋଟେ ଆମେ ପଠେଇଥିଲୁ ବାଲି ବି ଆମର ନଥିଲା, କାହିଁକି ବାଲି ଆସିଲା ନାହିଁ ବୋଲି ଯାଇ ଦେଖିଲା ବେଳକୁ ସେଠି ଟ୍ରାକ୍ଟରଟାକୁ ମାଡ଼ି ବସିଛନ୍ତି। ଆଉ ଆମେ କହିଲୁ, ଆଜ୍ଞା, ଏଇଟା କୁଆଡ଼େ ବିକା ପାଇଁ ନିଆ ହେଉନି, ଏଇଟା ସେଇଟା ଆମ କଲେକ୍ଟର ଛକରେ ଆପଣଙ୍କ ସାମ୍ନାରେ ଷ୍ଟାଚ୍ୟୁ ବସିବ, ସେଇଠୁ ଆଉ ବାଲି ଏଇଟା ଟ୍ରିପ୍ରେ ଯାଇଥାନ୍ତା, ଆପଣ ଧରିଲେ ଆମ କାମ ବନ୍ଦ ହେଇଗଲା। ଏଇଟା ତ ଜଣଙ୍କର ନାହିଁ, ସର୍ବସାଧାରଣ କାମ ପାଇଁ ତୁମେ ତ ଇଏ କରିବ, ଏଇଟା ତ ଲାଭଦାୟକ ଜିନିଷ ନାହିଁ। କିନ୍ତୁ ସେ ଟ୍ରାକ୍ଟରକୁ ବି ଛଡ଼ା ହେଲାନି, ଆଜି ବି ଥାନାରେ ଅଛି। ତେଣୁ ଆମେ ଦେଖିବା କଥା ଯେ ସର୍ବସାଧାରଣ ଜନସାଧାରଣ ଯଦି ଟ୍ରାକ୍ଟର ମାଲିକମାନଙ୍କ ପଛରେ ଟିକେ ଠିଆ ହେବେ, ତାହେଲେ ପ୍ରଶାସନର ଚେତା ପଶିବ ଏବଂ ସେ ବାଲି ହାଟ ନିଲାମ କରିବେ। ଅନ୍ୟଥା ଏମାନେ ଏମାନଙ୍କୁ ଡରିବେ ନାହିଁ। ଆମେ ବି ସେଇଟା ଚେଷ୍ଟା କରୁ, ଦେଖୁଛୁ ମାନେ ଜନମତଟା କେମିତି ସୃଷ୍ଟି କରାହେବ ଏଇ ଯେଉଁ ଦାଦାଗିରି ଚାଲିଛି ତା ବିରୁଦ୍ଧରେ, ସେଇଟା ପାଇଁ ମଧ୍ୟ ଦେଖୁଛୁ। ଦାଦାଗିରିଟା ବନ୍ଦ କରିବାକୁ ପଡ଼ିବ। ଦାଦାଗିରି ନ ବନ୍ଦ କଲେ ହେବ ନାହିଁ, କେହି ନା କେହି ତ ବଳି ପଡ଼ିବେ ନା। ତେଣୁ ଦାଦାଗିରି ବନ୍ଦ କରିବା ପାଇଁ ଆମେ ଦେଖୁ କ'ଣ ବ୍ୟବସ୍ଥା କରୁଛୁ। ସେଥିରେ ଆପଣମାନେ କେତେ ସହଯୋଗ କରୁଛନ୍ତି, ଜନସାଧାରଣ କେତେ ସହଯୋଗ କରୁଛନ୍ତି।
କନ୍ଧମାଳ ଜିଲ୍ଲାରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।